ପାକିସ୍ତାନର 400 ଡ୍ରୋନ୍ ଧରାଶାୟୀ। ପାକିସ୍ତାନ ହାତରେ ତୁର୍କୀ ଡ୍ରୋନ୍ ଅସ୍ତ୍ର। ତୁର୍କୀ ଡ୍ରୋନ୍ ଜରିଆରେ ଆକ୍ରମଣ କରୁଛି ପାକିସ୍ତାନ। 7-8 ରାତିରେ 36ଟି ସ୍ଥାନରେ ତୁର୍କୀର ଆସିସଗଡ଼ ସୋନଗର ଡ୍ରୋନ୍ ବ୍ୟବହାର କରି ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ। 400 ଡ୍ରୋନ୍ ଆଟାକକୁ ପଣ୍ଡ କରିଛି ଭାରତୀୟ ସେନା। ଭାରତୀୟ ସେନା କାଇନେଟିକ୍ ଓ ନନ୍ କାଇନେଟିକ୍ ମାଧ୍ୟମରେ କାଉଣ୍ଟର କରି ଅଧିକାଂଶ ଡ୍ରୋନ୍କୁ ମାରି ଖସାଇ ଦେଇଥିଲା। ବର୍ତ୍ତମାନ ଡ୍ରୋନ୍ର ଭଗ୍ନାବଶେଷର ଫରେନ୍ସିକ୍ ଯାଞ୍ଚ ଚାଲିଛି। ଆଜି ବୈଦେଶିକ ମନ୍ତ୍ରାଳୟର ପ୍ରେସ୍ ମିଟ୍ରେ ଏହି ସୂଚନା ପ୍ରଦାନ କରାଯାଇଛି। ତେବେ ପାକିସ୍ତାନର 400 ଡ୍ରୋନ୍ ଧରାଶାୟୀ ହୋଇଛି। ଭାରତ ପାକିସ୍ତାନର ସବୁ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିଛି। ଏକଥା ଆଜି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ପ୍ରେସ୍ ମିଟ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି। ଗତକାଲି ବିଳମ୍ବିତ ରାତିରେ 400 ଡ୍ରୋନ୍ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ପାକିସ୍ତାନ। ତେବେ ଗୋଟି ଗୋଟି କରି ସବୁ ଡ୍ରୋନ୍କୁ ଖସାଇଥିଲା ଭାରତ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆଗରେ ପୁରାପୁରି ଲାଚାର ହୋଇଛି ପାକିସ୍ତାନ। ତା ସତ୍ତ୍ୱେ ମୁହଁ ଟାଣ ଦେଖାଉଛି ଏବଂ ତା ସତ୍ତ୍ୱେ ଭାରତ ଉପରେ ଆଟାକ୍ କରିବାକୁ ସତ୍ସାହସ ବି କରୁଛି। କିନ୍ତୁ ଏ ସତ୍ସାହସର କଡ଼ା ଜବାବ ଦେଉଛି ଭାରତ। ଆମର ଏୟାର ଡିଫେନ୍ସ ସିଷ୍ଟମ ଆଗରେ ପାକିସ୍ତାନ ପୁରାପୁରି ଲାଚାର ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। 400 ଡ୍ରୋନ୍ ଆଟାକ୍ କରିଥିଲା ପାକିସ୍ତାନ, ଯାହାକୁ ମାଟିରେ ମିଶାଇଥିଲା ଭାରତ। କୋଉଠି ନା କୋଉଠି ଆମ ଭାରତର ଡିଫେନ୍ସ ସିଷ୍ଟମ ଆଗରେ ପୁରାପୁରି ଲାଚାର ପାକିସ୍ତାନ, ଏକଥା ପ୍ରମାଣ ହେଉଛି କର୍ଣ୍ଣେଲ ମିଶ୍ର?
ମିଲନ, ଆପଣ ଠିକ କହୁଛନ୍ତି। ପାକିସ୍ତାନ ଦେଖନ୍ତୁ, ଆମେ ଯୋଉ ଆଟାକଟା କରିଥିଲା ତାକୁ ଆମର କ୍ଲିୟରଲି ଇଣ୍ଡିକେଟ ଥିଲା କି ଆମେ ଟେରୋରିଷ୍ଟ କ୍ୟାମ୍ପ କିମ୍ବା ତାଙ୍କ ଲଞ୍ଚ ପ୍ୟାଡ୍ କିମ୍ବା ତାଙ୍କର, ମୋ ଆବାଜ ଶୁଭାଯାଉଛି?
ସାର୍, ଶୁଣାଯାଉଛି, କୁହନ୍ତୁ।
ହଁ, ଆମେ କ୍ଲିୟରଲି ଷ୍ଟେଟମେଣ୍ଟ ଦେଇଥିଲା, ୱିଥ୍ ପ୍ରୁଫ୍ ଆମେ ଦର୍ଶାଇଥିଲା କି ଆମେ ମାନେ ଯେଉଁଠି ଟେରୋରିଷ୍ଟ ମାନେ ଟ୍ରେନିଂ ନେଉଛନ୍ତି, ଲଞ୍ଚ ପ୍ୟାଡ୍ କରୁଛନ୍ତି ଆଉ ଯେଉଁମାନେ ଆସିକି ଆମ ଦେଶ ଭିତରେ ଅରାଜକତା କିମ୍ବା ମର୍ଡର କରୁଛନ୍ତି, ଆସାସିନେଟ୍ କରୁଛନ୍ତି, ତାଙ୍କୁ ଆମେ ଆଟାକ୍ କରିଥିଲା। ପାକିସ୍ତାନ ତା ବଦଳରେ ରିଟାଲିଏଟ୍ କରିଥିଲା ଆଉ ବହୁତ ଗୁଡ଼ାଏ ଜାଗାରେ ରିଟାଲିଏଟ୍ ଫାୟାର କରିଥିଲା। କିନ୍ତୁ ପାକିସ୍ତାନକୁ ଜଣା ନଥିଲା। ଆମେ ମଧ୍ୟ ତା ପାଇଁ ତୟାର ଥିଲୁ। ଆଉ ଯେମିତି ଆପଣ କହୁଛନ୍ତି, ପାକିସ୍ତାନ ଯୋଉ ଡ୍ରୋନ୍ ଗୁଡାକ ଫାୟାର କରିଛନ୍ତି, ଯାହା ନ୍ୟୁଜରେ ଆସୁଛି, ଅଲମୋଷ୍ଟ 400 ଖଣ୍ଡେ ଫାୟାର କରିଛି। ଆଉ ମୋଷ୍ଟ ଅଫ them are Turkish made. ପାକିସ୍ତାନର ନିଜର ନୁହଁ, ତୁର୍କିଜ ମେଡ୍, ତାଙ୍କ ସାହାଯ୍ୟରେ ମିଳିଛି। ଆଉ ଏଇଟା ପୁରା ଏକ୍ସଟେଣ୍ଡ କରିଛି ସାର୍ କ୍ରିକ୍
ଅର୍ଥାତ୍ ଇଏ ପ୍ରମାଣ ହେଉଛି ଯେ ଯେମିତି ଆପଣ କହିଲେ, ସବୁ ତୁର୍କୀ ଡ୍ରୋନ୍ ବ୍ୟବହାର କରି ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ। ତୁର୍କୀର ସହାୟତାରେ ଏତେ ଉଚ୍ଚାକୁ ଉଡ଼ିବାକୁ ଚେଷ୍ଟା କରୁଛି ପାକିସ୍ତାନ। ତୁର୍କୀର ସହାୟତା ବର୍ତ୍ତମାନ ପାକିସ୍ତାନକୁ ମିଳୁଛି, କର୍ଣ୍ଣେଲ ମିଶ୍ର?
ଯାହା ଆମେ ନ୍ୟୁଜରୁ ଜାଣୁଛୁ, Turkey is the only country ତାଙ୍କ ସିପ୍ ପଠେଇଥିଲା, ପ୍ଲସ୍ ତାଙ୍କର ଆର୍ମାମେଣ୍ଟ ସବୁ ଦଉଛନ୍ତି ଆଉ କିଛିଟା ଚାଇନାରୁ ଯାହା ଆସୁଛି। ପାକିସ୍ତାନର ନିଜର ତ କିଛି, ଯେମିତି ଆମର ଡିଆରଡିଓ ଅଛି, ଆମର ନିଜେ ୱେପନ ସିଷ୍ଟମ ଆମେ ତିଆରି କରୁଛୁ। ପାକିସ୍ତାନର ନିଜର କିଛି ନାହିଁ, ଏକ୍ସେପ୍ଟ ଟେରୋରିଷ୍ଟ ପ୍ରଡ୍ୟୁସ କରିବାର, ତାର ଅଲଗା କିଛି ପ୍ରଡ୍ୟୁସ କରିବାର କ୍ଷମତା ନାହିଁ। ସେଥିପାଇଁ ସେ ଅଲଗା ଜଣଙ୍କଠୁ ସବୁ କିଛି ଆମଦାନୀ କରିକି ଚଳଉଛି। କିନ୍ତୁ ଆପଣ ଯୋଉ କହୁଥିଲେ, ଏଇ ଯୋଉ ଡ୍ରୋନ୍ ଫାୟାର କରିଥିଲା, ବହୁତ ଗୁଡାଏ ଏରିଆରେ କରିଥିଲା और ମିଲିଟାରୀ ଇଷ୍ଟାବ୍ଲିଶମେଣ୍ଟରେ କରିଥିଲା ପାକିସ୍ତାନ, ଯୋଉଟା କି କ୍ଲିୟରଲି ଇଣ୍ଡିକେଟ କରୁଛି ସିଏ ତାକୁ ପ୍ରୋଭୋକେଟରୀ ଅର ଏସ୍କାଲେଟରୀ ୱେରେ ବ୍ୟବହାର କରିଥିଲା। ସେକେଣ୍ଡ ଜିନିଷ, ଆମେ ତାକୁ କ୍ଲିୟରଲି ପ୍ରୁଫ ଦେଇଥିଲା କି ଆମେ ଯୋଉ ଆଟାକ୍ କରୁଛୁ, ଆମେ ରାତିରେ କରୁଛୁ ଆଉ ଓନ୍ଲି ସ୍ପେସିଫିକ ଟାର୍ଗେଟରେ କରୁଛୁ, ସୋ that କୋଲେଟ୍ରାଲ ଡ୍ୟାମେଜ କିଛି ହେବନି। କିନ୍ତୁ ପାକିସ୍ତାନ ଯୋଉ ପ୍ରକାର ଆଟାକ୍ କରିଛି, ସିଏ totally military establishment plus civil ଏରିଆଜରେ କରିଛି। ତାର ଏମ୍ ଥିଲା କି କୋଲେଟ୍ରାଲ ଡ୍ୟାମେଜ କିମ୍ବା ସିଭିଲିଆନକୁ ମ୍ୟାକ୍ସିମମ୍ କ୍ଷତି ହଉ। ତାଠୁ ମୋର ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା, ପାକିସ୍ତାନ ନିଜେ ତାକୁ ଓନ୍ ଅପ୍ କରୁନି। ଯେମିତି ଆମେ ତାକୁ ଓନ୍ ଅପ୍ କରିଥିଲା କି ଆମେ ଏଇଟା ଆଟାକ୍ କରିଥିଲୁ, ପାକିସ୍ତାନ ତାକୁ ଓନ୍ ଅପ୍ କରୁନି, କାରଣ ତାକୁ ଡର ଅଛି ସେ ଯଦି ଓନ୍ ଅପ୍ କରିବ ତା ଉପରେ ଆଉ ଚାରିପଟୁ pressure ପଡିବ।
ସାର୍, ଇଏ ତ ଭୀରୁତାର ପରିଚୟ ନା? ପାକିସ୍ତାନ ସବୁବେଳେ ମିଛ କହି ଆସିଛି ଏବଂ ଇଏ ତ ଭୀରୁତାର ପରିଚୟ ବର୍ତ୍ତମାନ ଦେଉଛି ପାକିସ୍ତାନ। ସମଗ୍ର ବିଶ୍ୱ ବର୍ତ୍ତମାନ ଜାଣିଛି ଯେ ପାକିସ୍ତାନ ହିଁ ଏଇଭଳି ଭାବରେ ରିଟାଲିଏଟ୍ କରିଛି ଏବଂ କୋଉଠି ନା କୋଉଠି ଆମେ ଆତଙ୍କବାଦୀ ଅଡ୍ଡାକୁ ଟାର୍ଗେଟ କରିଥିଲୁ ଏବଂ ସିନା ଠୋକ କେ ଭାରତ କହିଥିଲା ଯେ ନଅଟି ଆତଙ୍କୀ ଅଡ୍ଡାକୁ ଆକ୍ରମଣ କରାଯାଇଛି, କୌଣସି ସିଭିଲିଆନ୍ସକୁ ଆଟାକ୍ କରାଯାଇ ନାହିଁ, କୌଣସି ପାକିସ୍ତାନୀ ମିଲିଟାରୀ ଫୋର୍ସକୁ ଆକ୍ରମଣ କରାଯାଇ ନାହିଁ।
କିନ୍ତୁ ପାକିସ୍ତାନ ତା ସତ୍ତ୍ୱେ କାହିଁକି ରିଟାଲିଏଟ୍ କଲା? ଏବଂ ସବୁଠୁ ବଡ଼ କଥା କର୍ଣ୍ଣେଲ ମିଶ୍ର, ଯେମିତି ଆପଣ ମଧ୍ୟ କହିଲେ, ସିଭିଲ ଇନଫ୍ରାଷ୍ଟ୍ରକ୍ଚର, ସିଭିଲିଆନ୍ସ ମାନଙ୍କୁ ଏବଂ ଆମର ସେନା ଅଡ୍ଡା ଉପରେ ଆକ୍ରମଣ କରାଗଲା, ତାପରେ ମନା କରୁଛି ପାକିସ୍ତାନ। ଇଏ ତ ଭୀରୁତାର ପରିଚୟ, କର୍ଣ୍ଣେଲ ମିଶ୍ର।
ସେଇଟା ଛାଡ଼ନ୍ତୁ, ପାକିସ୍ତାନ ଟୁ the extent ସିଏ ଫାୟାର କରିକି ଜାଣିଥିଲା ଇଣ୍ଡିଆନ ରିଟାଲିଏଟ୍ କରିବେ। ସେଥି ଯୋଗୁଁ ଦେଖନ୍ତୁ, ଗତକାଲି ଆମର 26ଟା ଏୟାରପୋର୍ଟ ବନ୍ଦ ହେଇଛି। ଯୋଉଟା ଜେନେରାଲି କଣ ହୁଏ କି ଯୋଉ ସିଭିଲ ଏୟାରପୋର୍ଟ ଥାଏ, ତା ସାଇଡରେ ମିଲିଟାରୀ ଏୟାରପୋର୍ଟ ବି ଥାଏ। ମୋଷ୍ଟ ପ୍ରୋବାବଲି ଯୋଉ ବର୍ଡର ଏରିଆସ ଥାଏ, ସେଠି ସିଭିଲ ଏୟାରପୋର୍ଟ ପାଖରେ ମିଲିଟାରୀ ଏୟାରପୋର୍ଟ ଥାଏ। ମିଲିଟାରୀ ଏୟାରପୋର୍ଟରେ ଲଢେଇ ସମୟରେ ଯଦି କିଛି କାରବାଇ ହୁଏ, ତାହେଲେ
ବିଲକୁଲ କର୍ଣ୍ଣେଲ ମିଶ୍ର, ଏଇ ପ୍ରସଙ୍ଗରେ ଆମେ ଟିକେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ମୁଁ ଏ ପ୍ରସଙ୍ଗକୁ ଆସିବି ଏବଂ ଏଇ ପ୍ରସଙ୍ଗରେ ହିଁ ଆପଣଙ୍କର ରିଆକ୍ସନ ମଧ୍ୟ ନେବି। କର୍ଣ୍ଣେଲ ମିଶ୍ର, ଆମେ ଏବେ ଯୋଉ ଆଲୋଚନା କରୁଛୁ ଯେ ତୁର୍କୀର ଡ୍ରୋନ୍ ବ୍ୟବହାର କରି ଆକ୍ରମଣ ଉଦ୍ୟମ କରାଯାଇଥିଲା, 400 ଡ୍ରୋନ୍ ଆକ୍ରମଣ ଉଦ୍ୟମ କରାଯାଇଥିଲା ଏବଂ ଇଏ ସବୁ ଯେମିତି ଆମେ ଆଲୋଚନା କଲେ, ସିଭିଲ ଇନଫ୍ରାଷ୍ଟ୍ରକ୍ଚର, ସିଭିଲିଆନ୍ସ ଏବଂ ସେନା ଆଡ୍ଡାକୁ ଆକ୍ରମଣ କରାଯାଇଥିଲା। ଏବଂ ଏଭଳି ତଥ୍ୟ ମଧ୍ୟ ଆସୁଛି କର୍ଣ୍ଣେଲ ମିଶ୍ର, ଯେଉଁ 400 ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ତା ଭିତରୁ ଅନେକ ଡ୍ରୋନ୍ରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ଇଏ ମୋଟିଭ ତାହେଲେ କ'ଣ ପାକିସ୍ତାନର? କୋଉଠି ନା କୋଉଠି ଗୁଇନ୍ଦା ତଥ୍ୟ ହାସଲ ଲକ୍ଷ୍ୟରେ ଏଇ ଡ୍ରୋନ୍ ଆକ୍ରମଣ ବି ହୋଇଥାଇପାରେ କି, କର୍ଣ୍ଣେଲ ମିଶ୍ର?
ଦେଖନ୍ତୁ, ଡ୍ରୋନ୍ ମଲ୍ଟିପର୍ପଜରେ ୟୁଜ୍ ହୁଏ। ଗୋଟେ ପ୍ରକାର ଆର୍ମାମେଣ୍ଟ, ଛୋଟ ଆର୍ମାମେଣ୍ଟ ନେଇକି ଯାଏ ମେନଲି, କିନ୍ତୁ ଇଏ ୟୁଜ୍ ହୁଏ କି ଆପଣଙ୍କ ସେଥିରେ କ୍ୟାମେରା ଫିଟେଡ ଥାଏ ଆଉ ତାକୁ ୱାନ୍ ମ୍ୟାନ୍ ଗାଇଡେଡ ମାନେ ଜଣେ ବସିକି ତାକୁ ଗାଇଡ କରିକି ପଠେଇବ କ୍ୟାମେରାରେ। ସେପଟେ ଆପଣଙ୍କର ଯୋଉ ଲୋକେସନ ଅଛି, କେଉଁଠି ମିଲିଟାରୀ ଇଷ୍ଟାବ୍ଲିଶମେଣ୍ଟ ଅଛି, କେଉଁଠି ଆର୍ମଡ ଫର୍ମେସନ ଛିଡା ହେଇଛି, କେଉଁଠି ଆପଣ ଏୟାର ଡିଫେନ୍ସ ସିଷ୍ଟମ ଅଛି, ସେଇ ସବୁକୁ ସେ ଇଣ୍ଟେଲିଜେନ୍ସ ଗୋଇନ୍ଦା କଲେକ୍ଟ କରେ। ତାପରେ ସେଇ ହିସାବରେ ସେମାନେ ଏକ୍ୟୁରେସି ନେଇକି ତାପରେ 6 figure, 8 figure, 10 figure grid reference ନେଇକି ତାକୁ ଆଟାକ୍ କରିଥାନ୍ତି। So drone is not only used for bombardment, it is used for collecting information, intelligence gathering କିମ୍ବା ଗୋଟିଏ ଡାଇଭର୍ସନାରୀ ଟାକ୍ଟିକ କରିବା ପାଇଁ ବହୁତ ମଲ୍ଟିପର୍ପଜରେ ୟୁଜ୍ ହୁଏ। ତ ଏଇ ଯୋଉ ଡ୍ରୋନ୍ ଯୋଉଟା ଆଟାକ୍ ଆସିଛି, ମ୍ୟାକ୍ସିମମ୍ ଡ୍ରୋନ୍କୁ ଇଣ୍ଡିଆନ ଆଇଦର ତାକୁ ଇଲେକ୍ଟ୍ରୋନିକ ୱାରଫେୟାରରେ ଜାମିଂ କରିକି, ତାକୁ ରେଡିଓ ଫ୍ରିକ୍ୱେନ୍ସିକୁ ଜାମ୍ କରିକି ତାକୁ ଡେଷ୍ଟ୍ରୟ କରିଛି, କିମ୍ବା କେତେଟା ଆମ ଏୟାର ଡିଫେନ୍ସ ସିଷ୍ଟମ ଯୋଉ ନିଜେ ନିଜେ ଆକ୍ଟିଭେଟ ହେଇକି ତାକୁ ବହୁତ ଗୁଡାକୁ ଡେଷ୍ଟ୍ରୟ କରିଛି। ବଟ୍ ମୋଟାମୋଟି କହିବାକୁ ଗଲେ ପାକିସ୍ତାନ ଯୋଉ ପ୍ରୋଭୋକେଟରୀ ଆଉ ଯୋଉ ଏସ୍କାଲେଟରୀ ମିନ୍ସରେ କରିଛି, ସେ ଭାବୁଛି ଇଣ୍ଡିଆ ତାକୁ ରିପ୍ଲାଏ ଦବନି। ଆମର ଷ୍ଟାଣ୍ଡ
କିନ୍ତୁ କର୍ଣ୍ଣେଲ ମିଶ୍ର, ଇଏ ଯୋଉ ଆପଣ ଯେମିତି କହିଲେ ଯେ ଡ୍ରୋନ୍କୁ ମଲ୍ଟିପଲ ପର୍ପଜ ପାଇଁ ୟୁଜ୍ କରାଯାଏ ଏବଂ ଏଇଠି ମୋଟିଭ କ'ଣ, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ଅନେକ ଡ୍ରୋନ୍ରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ହୁଏତ ଗୁଇନ୍ଦା ତଥ୍ୟ ହାସଲରେ ପାକିସ୍ତାନ ଏଭଳି ଭାବରେ ଡ୍ରୋନ୍ ଆକ୍ରମଣ କରିଥାଇପାରେ। ଅନେକର ଭଗ୍ନାବଶେଷ ମିଳିଛି ଏବଂ ତାର ଫରେନ୍ସିକ୍ ଯାଞ୍ଚ ଚାଲିଛି। କର୍ଣ୍ଣେଲ ମିଶ୍ର, ଇଏ ଫରେନ୍ସିକ୍ ଯାଞ୍ଚ ପରେ ଉଦ୍ଦେଶ୍ୟ ଜଣାପଡ଼ିବ କି?
ଦେଖନ୍ତୁ, ମେନଲି ଡ୍ରୋନ୍ କଣ ଗୋଟେ ଅନଆର୍ମ ଛୋଟ ମାନେ ଆପଣ ଯୋଉ ଆଜି କରୁଛନ୍ତି, ଡ୍ରୋନ୍ଟା ବହୁତ ରେଞ୍ଜ ବେଶୀ ଦୂର ନାହିଁ। ଆପଣ ଆଇବିକେ ଫେନ୍ସର ପଛପଟେ ଏଲଓସି ସାଇଡରେ ବସିକି ତାକୁ ଉଠେଇବେ ଆଉ ଯୋଉ ସାଇଡରେ ଯୋଉ ଡିପ୍ଲୟମେଣ୍ଟ ଅଛି, କେଉଁଠି ବି ଭେହିକଲ ଅଛି, ଏ ଭେହିକଲ ଅଛି, କେଉଁଠି ଫୋର୍ସ କନସେନ୍ଟ୍ରେସନ ଅଛି, କେଉଁଠି ଆମ ଏୟାର ଡିଫେନ୍ସ ସିଷ୍ଟମ ଅଛି, ତାର କ୍ୟାମେରାରେ ସଠିକ ଜାଗାକୁ ତଦାରଖ କରାଥାଏ। ମେନଲି ଡ୍ରୋନ୍ ଯୋଉ ବ୍ୟବହାର ହୁଏ, ମେନଲି ସ୍ପାଇଂ ପାଇଁ କିମ୍ବା ଇନଫର୍ମେସନ ଗ୍ୟାଦରିଂ ପାଇଁ ବ୍ୟବହାର ହୁଏ। ତ ପାକିସ୍ତାନର ଯୋଉ ଏତେ ଗୁଡା ଡ୍ରୋନ୍ ପଠେଇଛି, ତାର ମୋଟିଭ ଥିଲା ସେ ପୁରା ଦେଖନ୍ତୁ, ମାନେ ଲେ ଲଦାଖରୁ ନେଇକି ପୁରା ସର କ୍ରିକ୍ ତକ ଆସିଛି। ଅଲମୋଷ୍ଟ 1400 କିଲୋମିଟର ଏରିଆରେ ସେ ଡ୍ରୋନ୍ ପଠେଇଛି ଆଉ 400 କୁ ମ୍ୟାକ୍ସିମମ୍ ଡ୍ରୋନ୍ ତାର ଡେଷ୍ଟ୍ରୟ କରାଯାଇଛି। ବଟ୍ ତାର ମୋଟିଭ ଆପଣ ଠିକ କହୁଛନ୍ତି, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପାଇଁ ଥିଲା, ଯାହାକି ସେ ପରବର୍ତ୍ତୀ ସମୟରେ ବ୍ୟବହାର କରିବାକୁ ଯାଉଥିଲା। କିନ୍ତୁ ତା ଜଣା ନଥିଲା କି ଆମେମାନେ ମଧ୍ୟ ତିଆରିରେ ଥିଲୁ ଆଉ ମ୍ୟାକ୍ସିମମ୍ ଡ୍ରୋନ୍ ତାଙ୍କର ଡେଷ୍ଟ୍ରୟ କରାଯାଇଛି। ବଟ୍ ମୁଁ ଯୋଉ
ବିଲକୁଲ କର୍ଣ୍ଣେଲ ମିଶ୍ର, ଆମେ ପୁରାପୁରି ପ୍ରସ୍ତୁତ ଏବଂ ଆମେ ପ୍ରସ୍ତୁତିର ସହିତ ଏଭଳି ମୁକାବିଲା କରିଥିଲୁ। ଯେମିତି ଆପଣ ମଧ୍ୟ କହିଲେ କର୍ଣ୍ଣେଲ ମିଶ୍ର, ଜମ୍ମୁ କାଶ୍ମୀରରୁ ନେଇ ଗୁଜରାଟ ହମଲା ଉଦ୍ୟମ ପଣ୍ଡ କରିଛି ଭାରତ। ପାକିସ୍ତାନର ଇଏ ହମଲା ଉଦ୍ୟମକୁ ପଣ୍ଡ କରାଯାଇଛି ଏବଂ ଆମର ସୁରକ୍ଷା କବଚ ଏତେ ଷ୍ଟ୍ରଙ୍ଗ ଯେ ତାକୁ ଭେଦ କରିବା ପାକିସ୍ତାନ ପାଇଁ ପୁରାପୁରି ଅସମ୍ଭବ ହୋଇପଡ଼ିଛି।